ଫାଇନାଲି ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଶେଷ ବିଷୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିବା ଆଜି। ଓକେ, ପ୍ରଥମେ ଆମେ ଏ ବିଷୟରେ କ'ଣ କ'ଣ ସବୁ ଅଛି ଜିନିଷ ମୁଁ କହିଦେଉଛି ଆଗେ, ତାପରେ ସେ ବିଷୟରେ ଡିଟେଲରେ ପଢ଼ିବା। ଆଚ୍ଛା, ପ୍ରଥମେ ଆମେ ଦେଖିବା ଯେ ଚୁମ୍ବକ କ'ଣ ହେଲା କି, ତାର ଚୁମ୍ବକ କେଉଁଆକୁ ଆକର୍ଷଣ କରେ, କାହାକୁ ଆକର୍ଷଣ କରେ ନା। ଓକେ, ତାର ଚୁମ୍ବକ କେଉଁ କେଉଁ ଜାଗାରେ ଯେଉଁ କ୍ଷେତ୍ର ସୃଷ୍ଟି କରେ ତାକୁ କ'ଣ କୁହାଯାଏ। ତାପରେ ହେଲା କ'ଣ ନା ଚୁମ୍ବକ ଯେଉଁ କ୍ଷେତ୍ର ସୃଷ୍ଟି କରେ ତାର ସବୁ ଗୁଣ କ'ଣ କ'ଣ ରହିଲା। ତାପରେ ଚୁମ୍ବକୀୟ କ୍ଷେତ୍ରକୁ ଆମେ ଜାଣିବା କେମିତି, ଚୁମ୍ବକ କଥା କିଛି ଆସିବ। ତାପରେ ଆସିଲା କ'ଣ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତର କିଛି ପ୍ରଭାବ ବିଷୟରେ ଆମେ ଦେଖିବା। ଆମେ ପ୍ରଥମେ ଦେଖିଲେ କ'ଣ ତାପୀୟ ପ୍ରଭାବ ରହିଲା, ସେଇଭଳି ଆମ କଥା ଯେଉଁ ଗୋଟେ ରହିଲା କ'ଣ ନା ତାପୀୟ ପ୍ରଭାବ, ସେଇଭଳି ଆମେ ଏଇଟା ଦେଖିବା କ'ଣ ଏଇଟା ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ। ମାନେ କ'ଣ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ କିଛି ଚୁମ୍ବକୀୟ କ୍ଷେତ୍ର ବି ତା ଚାରିପଟେ ସୃଷ୍ଟି ହୁଏ। ସେଇଟା କେମିତି ତିଆରି ହୁଏ, ତାର ବ୍ୟବହାର କ'ଣ ହେବ, ତାର ଉପକାରିତା କ'ଣ କରିପାରିବେ, ସେ ବିଷୟରେ ଆମେ ମାନେ ସେ ବିଷୟରେ ଏ ବିଷୟରେ ପଢ଼ିବା, ମାନେ ବୁଝିପାରୁଛ ତ? ଓକେ, ତାହେଲେ ଆରମ୍ଭ କରିବା। ଯେତେବେଳେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଓକେ, ସେତେବେଳେ ସେ ପରିବାହୀ ଚାରିପଟେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଓକେ, ଯେମିତି ବିଦ୍ୟୁତ ସ୍ରୋତ ତାପୀୟ ପ୍ରଭାବ ବିଷୟରେ ଆମେ ଦେଖିଲେ, ଠିକ୍ ସେମିତି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଆଜି ଆମେ ପଢ଼ିବା। ଓକେ, ତାହେଲେ ଫାଷ୍ଟ ଆରମ୍ଭ କରିବା କ'ଣ ନା ଏଇ ଯେଉଁ ଚୁମ୍ବକୀୟ ପ୍ରଭାବ କଥା ହେଲା, ଏଇଟା ଆରମ୍ଭ କେଉଁଠୁ ହେଲା? ମନେ ରଖ ଓର୍ଷ୍ଟେଡ୍ ନାମକ ଜଣେ, ସେ ଜଣେ ଟିଚର ଥିଲେ, ଲେକ୍ଚର ଜଣେ ଥିଲେ, ସେ କ'ଣ କରୁଥିଲେ ନା ପ୍ରାକ୍ଟିକାଲ କରୁଥିଲେ ବସିକି। ଓକେ, ତାଙ୍କର ସେ ଲାବୋରେଟୋରୀରୁ କ'ଣ ହେଲା ଗୋଟେ ବଡ଼ ଜିନିଷ ଚେଞ୍ଜ। ତୁମକୁ ଯେମିତି କହିଥିଲି କାର୍ବନ ବିଷୟରେ କ'ଣ ହେଇଥିଲା ନା ଯେମିତି ଇତ୍ତେଫାକ ସେ, ମାନେ ତାକୁ ଓଡ଼ିଆରେ କ'ଣ କୁହନ୍ତି, ମାନେ ହଉ ହଉ ହେଇଗଲା। ଓକେ, ଠିକ୍ ସେମିତି କ'ଣ ହେଇଛି ନା ବିଦ୍ୟୁତ ସ୍ରୋତ ଆଉ ଚୁମ୍ବକୀୟ ପ୍ରଭାବ ସମସ୍ତେ ତାଙ୍କ ପୂର୍ବରୁ ଜାଣୁଥିଲେ ଯେ ବିଦ୍ୟୁତ ସ୍ରୋତ ଅଲଗା ଜିନିଷ, ଚୁମ୍ବକୀୟ ପ୍ରଭାବ ଅଲଗା ଜିନିଷ। ଆଚ୍ଛା, କିନ୍ତୁ ସିଏ କ'ଣ କରିଥିଲେ ନା ଓର୍ଷ୍ଟେଡ୍ଙ୍କ ପରୀକ୍ଷା ତୁମର ଅଛି ଦେଖ, ଯେ ସେ କ'ଣ କରିଥିଲେ ନା ଯେତେବେଳେ ବିଦ୍ୟୁତ ସ୍ରୋତ ଗୋଟା ପ୍ରବାହିତ କଲେ, ହେଲେ କି କ'ଣ ହେଇଛି ଗୋଟେ ତାରରେ ପ୍ରବାହିତ କଲେ। ଦେଖ ଏ ତାର ଅଛି, ତାର ଗୋଟେ ପରିବାହୀ କରିକି ସେ ଏମିତି ବିଦ୍ୟୁତ ବିଷୟରେ ପଢ଼ୁଥିଲେ। ଦେଖ ଏ ତାର ଯାଇକି ତାରରେ କରୁଥିଲେ। ତାଙ୍କ ପାଖରେ ଗୋଟେ କମ୍ପାସ ଥୁଆ ହେଇଥିଲା। ତୁମେ ଜାଣିଛ କମ୍ପାସ କ'ଣ କରାଯାଏ? କମ୍ପାସ ମାନେ ତ ଯେଉଁ ରାଉଣ୍ଡର ଫାଉଣ୍ଡର ତାକୁ ଭାବିବନି। ଓକେ, କମ୍ପାସକୁ ନେଇ କ'ଣ କରୁଥିଲେ ସେ ନା କମ୍ପାସଟା ଥୁଆ ହେଇଥିଲା ଲାବୋରେଟୋରୀରେ, ଯେ ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର। ଓକେ, ଥୁଆ ହେଇଥିଲା। ଯେତେବେଳେ ଆମେ ଜାଣିଛୁ ଗୋଟିଏ ଚୁମ୍ବକ କେତେବେଳେ ଦିଗ ପରିବର୍ତ୍ତନ କରେ, ଯେତେବେଳେ ଅନ୍ୟ ଚୁମ୍ବକୀୟ କ୍ଷେତ୍ର ଭିତରକୁ ଆସେ। ତୁମେ ଜାଣିଥିବ ସମାନ ମେରୁ ପରସ୍ପର ବିକର୍ଷଣ କରନ୍ତି, ଅସମ ମେରୁ ପରସ୍ପର ଆକର୍ଷଣ କରନ୍ତି। ଚୁମ୍ବକର ଦୁଇଟା ମେରୁ ଥାଏ, ଗୋଟେ ହେଲା ଉତ୍ତର ମେରୁ, ଗୋଟେ ହେଲା ଦକ୍ଷିଣ ମେରୁ। ଆଚ୍ଛା, ଯେତେବେଳେ ସେ ପ୍ରବାହିତ ହେଲା, ଦେଖ ଏକ୍ସ ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଉଛି, ସେଠୁ କ'ଣ ହେଲା, ତାର ଯେଉଁ କମ୍ପାସ ସୂଚୀରେ ବିକ୍ଷେପ ଘଟିଲା। ଓକେ, କମ୍ପାସ ସୂଚୀ କ'ଣ କଲା ନା ହଲିବାକୁ ଆରମ୍ଭ କଲା। ସେଠୁ ସିଏ ଆଶ୍ଚର୍ଯ୍ୟ ହେଇଗଲେ, ବୋଧେ ଏମିତି ଆଉ କ'ଣ ହେଇଛି ସେ ଚିନ୍ତା କଲେ, କାହିଁକି ନା କମ୍ପାସ ସବୁବେଳେ ଉତ୍ତର ଦକ୍ଷିଣ ରହିବ, ଉତ୍ତରରେ ତ ମୁନଟା ରହିବ, କିନ୍ତୁ ଉତ୍ତରରେ ଉତ୍ତର ମେରୁ, ଦକ୍ଷିଣରେ ଦକ୍ଷିଣ ମେରୁ ରହିବ, ହେଲା କି। ତେଣୁ ସିଏ କ'ଣ କଲେ ନା ଏମିତି ଆଶ୍ଚର୍ଯ୍ୟ, ଯେତେ ଥର ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛନ୍ତି ସେତେ ଥର କମ୍ପାସରେ ସୂଚୀରେ ବିକ୍ଷେପ ଦେଖାଉଛି। ସେଟା ସିଏ ଏଥିରୁ ଚିନ୍ତା କଲେ ଯେ ଯେତେବେଳେ ତାପ ସରି ତାପ କହୁଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେ ସମୟରେ କିଛି ପରିମାଣରେ ବା କ'ଣ ଚୁମ୍ବକୀୟ କ୍ଷେତ୍ର ତା ଚାରିପଟରେ ତିଆରି ହେଉଛି। ଓକେ, ସେ ଯେଉଁ ଚୁମ୍ବକୀୟ କ୍ଷେତ୍ର ତିଆରି ହେଉଛି, ଯେଉଁ କାରଣରୁ କମ୍ପାସ ସୂଚୀର ବିକ୍ଷେପ ଦେଖାହେଉଛି। କଟ୍ ପଏଣ୍ଟ। ଓକେ, ଏଇଟା କୁହାଯିବ ଓର୍ଷ୍ଟେଡ୍ଙ୍କ ପରୀକ୍ଷା। ଓକେ, ଯଦି ମୋ ପରୀକ୍ଷା ଲେଖିବା ଆବଶ୍ୟକ ଉପକରଣ ଲେଖିଦେବ ସବୁ ଯାକ, ତାପରେ ପଢ଼େ ନା ଯଦି ପଢ଼ିଲା ହେଲା କି, ସେଠୁ କ'ଣ ହେଲା ଗୋଟେ କମ୍ପାସ ସୂଚୀ ରହିବ, କମ୍ପାସ ସୂଚୀର ବିକ୍ଷେପ ଦେଖାଯିବ କେତେବେଳେ, ଯେତେବେଳେ ମୁଁ କହିଥିଲି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ତା ଦେହରେ। ଓକେ, ତାପରେ ଆସିଲା ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ର ରେଖା। ଯଦି ତୁମେ ଗୋଟେ ଚୁମ୍ବକ ତୁମ ଘରେ ରଖିକି ଆସିକି ହେଲା ତାଠାରୁ 1.5 କିଲୋମିଟର ଦୂରରେ ଆସିକି ଗୋଟେ ଲୁହାକୁ ରଖିବ, ତାହେଲେ କହିବ ଆକର୍ଷଣ କରିବ, ତାହେଲେ ସେ କରିବ କି ନାହିଁ? କାହିଁକି ନା ପ୍ରତ୍ୟେକ ଚୁମ୍ବକ ଗୋଟିଏ କ୍ଷେତ୍ର ତିଆରି କରେ। ଓକେ, ତାମାନେ ଚୁମ୍ବକ ଚାରିପାଖରେ ଯେଉଁ ବାଟ ପର୍ଯ୍ୟନ୍ତ ତାହାର ପ୍ରଭାବକୁ ଅନୁଭୂତ କରାଯାଇପାରେ ବା ଚୁମ୍ବକ ନିକଟରେ ଯେଉଁ ରାସ୍ତା ପର୍ଯ୍ୟନ୍ତ ତାର କ'ଣ ପ୍ରଭାବକୁ ଅନୁଭୂତ କରାଯାଇପାରେ, ତାକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ଓକେ, ଚୁମ୍ବକୀୟ କ୍ଷେତ୍ରକୁ ବୁଝିବା ପାଇଁ କେତେକ ରେଖା, କାଳ୍ପନିକ ରେଖା ଅଙ୍କନ କରାଯାଏ, ତାକୁ ଚୁମ୍ବକୀୟ କ୍ଷେତ୍ର ରେଖା କୁହାଯାଏ। କ୍ଷେତ୍ର ରେଖା ବିଷୟରେ ଅଛି ଆଗକୁ ଟିକେ ମୁଁ କହିବି, ହେଲା କି। ତାମାନେ କ'ଣ ନା ଚୁମ୍ବକ ରହିଲା, ଚୁମ୍ବକ ଆଖପାଖରେ ଯେତିକି ବାଟ ପର୍ଯ୍ୟନ୍ତ ତୁମେ ଚୁମ୍ବକର ପ୍ରଭାବକୁ ଅନୁଭୂତ କରିପାରିବ। କେମିତି ଅନୁଭୂତ କରିବ? ଗୋଟେ ୟୁନିଟ୍ ନର୍ଥ ପୋଲ୍, ମାନେ କ'ଣ ଗୋଟେ ଉତ୍ତର ମେରୁ, ମାନେ ହାଲକା ଉତ୍ତର ମେରୁ ଯଦି ଆଣିକି ତା ପାଖରେ ପହଞ୍ଚିବ, ତାହେଲେ ସେ କ'ଣ କରିବ? ଯଦି ତୁମକୁ ଡିଫ୍ଲେକ୍ଟ କରୁଥିବ, ତାହେଲେ ଡିଫ୍ଲେକ୍ଟ ମାନେ ଦିଗ ପରିବର୍ତ୍ତନ କରୁଥିବ, ଉତ୍ତର ମେରୁ ଯଦି ପାଖକୁ ଆଣିଲେ ଦିଗ ପରିବର୍ତ୍ତନ କରୁଥିବ, ତାହେଲେ ଆମେ ତାକୁ କହିପାରିବା କ'ଣ ନା ସେଟା ଚୁମ୍ବକୀୟ କ୍ଷେତ୍ର ବୋଲି କହିବା। ଓକେ, ତାପରେ ଆଉ ଗୋଟେ କଥା ଆମେ ଜାଣିଛନ୍ତି କ'ଣ, ଚୁମ୍ବକର ସମମେରୁ ଆକର୍ଷଣ ବିକର୍ଷଣ କରନ୍ତି, ଅସମମେରୁ ଆକର୍ଷଣ କରନ୍ତି। ତମେ ଦେଖିଥିବ ଧୀରେ ଚୁମ୍ବକ ଆଣିକି ହେଲେ ଉତ୍ତର ଉତ୍ତର ମେରୁ ସେ ଛାଡ଼ି ଦୂରେଇକି ପଳାଉଥିବେ, ହେଲେ କିଛି ପୁରୁଣା ଇୟରକଡ଼ ସବୁ ବି ମାନେ ତା ଦେହରେ ସେ ବି ସେମିତି କରନ୍ତି। ହେଲା, ତାପରେ କ'ଣ ହେଲା ନା ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି ଚୁମ୍ବକରେ, ବୁଝିହେଲା। ତାପରେ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ? ଚୁମ୍ବକୀୟ କ୍ଷେତ୍ରକୁ ବୁଝାଇବା ପାଇଁ, ଚୁମ୍ବକୀୟ କ୍ଷେତ୍ରକୁ ବୁଝାଇବା ପାଇଁ ଆମେ ଯେଉଁ କାଳ୍ପନିକ ରେଖାର ବ୍ୟବହାର କରୁ ତାକୁ ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କୁହାଯାଏ। କଟ୍ ମାଇ ପଏଣ୍ଟ। ନେକ୍ସଟ ଦେଖ, ଯେତେବେଳେ ଚୁମ୍ବକ ଥୁଆ ହେଇଥିବ, ତୁମେ ଦେଖିଥିବ ବାଲି ଭିତରେ ଆମେ ଆଣିକି ଛୋଟ, ତୁମେ ତ ଖାଲି ବସି ମୋବାଇଲ ଖେଞ୍ଚିବ, ତୁମେ ଜାଣିବ କେମିତି? ଓକେ, ମାନେ ବାଲି ଭିତରେ ମାନେ ଯେଉଁ ଲୁହା ଗୁଣ୍ଡ ଗୁଡ଼ାକ ଅଛି, ତାକୁ ଆଣି କ'ଣ କରିବ ନା ତାକୁ ରଖିବ, ସେ ବଢ଼ିଆ ଦେଖାଯାଏ ହେଲା। ମାନେ ତାକୁ ତଳେ ଗୋଟେ କାଗଜ ଉପରେ ରଖିଦେବ ହେଲା, ରଖିକି ସେ ଯେଉଁ ଚୁମ୍ବକକୁ ହଲେଇବ, ସେ କ'ଣ ମାନେ ବଢ଼ିଆ ପୁରା ବଢ଼ିଆ ଲାଗିବ ହେଲା। ଯଦି କେବେ ଫାଙ୍କା ପାଅ ବା ଚାହିଁଲେ କରିପାରିବ। ଗୋଟେ ଚୁମ୍ବକ ନେଇଯିବ, ବାଲିରେ ବି ମିଳିଯିବ ଲୁହା ଗୁଣ୍ଡ ଗୁଡ଼ାକ, ମୋ ବାଲି ଶୁଖିଲା ବାଲିରେ ମାନେ ଯେଉଁ ଆସିକି ନଈରୁ ପଡ଼େ ଆସିକି ହେଲା, ସେଇଥିରେ କ'ଣ କରିବ, ଗୋଳେଇ ଦେଲେ ସେ ମାନେ ବହୁତ ଗୁଡ଼େ ଆସିକି ଲାଗିଯିବ, ତ କାଢ଼ିଦେଲ ଗୋଟେ କାଗଜ ଉପରେ, ତା ତଳେ ଚୁମ୍ବକ ହେଲେ ମାନେ ତଳେ ଚୁମ୍ବକ ହେଲେ ବଢ଼ିଆ ପୁରା ନାଚିଲା ଭଳିଆ ଦେଖାଯିବ ସେ ହେଲା କି। ତାପରେ କ'ଣ, ଯଦି ତୁମେ ଗୋଟେ ଚୁମ୍ବକକୁ ରଖ, ସେସବୁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ସଜେଇଲା ପରେ ଦେଖାଯାଆନ୍ତି। ସେ ଯେଉଁ ଆକାରରେ ସଜେଇଲା ସେଇଟାକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କୁହାଯାଏ। ଦେଖ ତାହେଲେ ଚୁମ୍ବକ କ୍ଷେତ୍ର ଗୁଡ଼ାକ କେମିତି ଦେଖାଯାଆନ୍ତି? ଏମିତି ଦେଖାଯାଆନ୍ତି ଯେମିତି ସେ ଉତ୍ତର ମେରୁରୁ ବାହାରୁଥିବେ, ଦକ୍ଷିଣ ମେରୁ ପହଞ୍ଚୁଥିବେ। ତମ ମନରେ ଏମିତି କୋଶ୍ଚିନ୍ ଆସୁଥିବ ଯେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକୁ ଆମେ କିପରି ଅଙ୍କନ କରିବା? ଓକେ, ଚୁମ୍ବକ କ୍ଷେତ୍ରରେଖା ଗୁଡ଼ିକୁ ମୁଁ ତୁମକୁ କହିଲି କ'ଣ ନା ଉତ୍ତର ମେରୁ କ'ଣ କରିବ, ଉତ୍ତର ମେରୁ ବିକର୍ଷଣ କରିବ, ଦକ୍ଷିଣ ମେରୁ ଦକ୍ଷିଣ ମେରୁକୁ ବିକର୍ଷଣ କରିବ। ତେଣୁ ତୁମେ କ'ଣ କରିବ ନା ଗୋଟେ କମ୍ପାସ ଆଣିକି ରଖିବ ଉତ୍ତର ମେରୁ। ମୋର ଏଇଟା ପ୍ରାକ୍ଟିକାଲ ପଡ଼ିଥିଲା ପ୍ଲସ୍ ଟୁରେ ହେଲା କି। ସେଠି କ'ଣ ଯଦି ଗୋଟେ କମ୍ପାସକୁ ଆଣି ରଖିଲେ ଉତ୍ତର ମେରୁ ପାଖରେ, ତାହେଲେ ସେ କ'ଣ କ'ଣ ଦେଖେଇଲା, ଇଆଡ଼ୁ ଦିଗ ଦେଖେଇବ, କୁଆଡ଼କୁ ନା ଉତ୍ତର ମେରୁଠାରୁ ଦୂରକୁ ଯିବ ଦେଖେଇବ। ପୁଣି ସେଠି ରଖିବ କମ୍ପାସ, ସେ କ'ଣ କରିବ ନା ଉପରକୁ ଦିଗ ଦର୍ଶାଇବ। ସେଠି ରଖିବ ପୁଣି କମ୍ପାସ, ସେ ପୁଣି ଏମିତି ଦିଗ ଦେଖେଇବ। ତାପରେ କ'ଣ ନା ଏମିତି ଦିଗ ଦେଖେଇ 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 ସେ ତୁମକୁ ଆଣି କେଉଁଠି ପହଞ୍ଚେଇଦେବ ନା ଦକ୍ଷିଣ ମେରୁରେ ଆଣିକି ପହଞ୍ଚେଇ ଦେବ। ଭଲ ବିରାଟ କ୍ଷେତ୍ର ଗୋଟେ ଏଡ଼ିକି ଚୁମ୍ବକ ହେଇଥିବ, ସେ ଗୋଟେ ଯେଉଁ A4 size paper ନେବ ହେଲା, ବିରାଟ ପେପର ଏଥିରେ ଯିବ, ଏଥିରେ ଗୋଟେ କାର୍ଡ଼ବୋର୍ଡ଼ରେ ତ ଅଧାରୁ ଅଧିକ ପଳେଇବ ହେଲା। ଆଚ୍ଛା, ତାମାନେ କ'ଣ ହେଲା, ଉତ୍ତର ମେରୁ ରହିଲା, ଏଇଟା ମନେ ଧରି ନିଆଯାଉ ଚୁମ୍ବକ ରହିଲା, ତା ପାଖରେ ରଖିଲେ କ'ଣ ଗୋଟେ ଏଇ ଯେଉଁ କ'ଣ କହିଲେ କମ୍ପାସ, ଓକେ, ଯେଉଁ ଦିଗ ନିର୍ଣ୍ଣୟ ଯନ୍ତ୍ର, ସେ କମ୍ପାସ, କ୍ୟାପ୍ଟେନ୍ ଜ୍ୟାକ୍ ସ୍ପାରୋ କମ୍ପାସ, ଛାଡ଼ ତମେ ଜାଣିନଥିବ, ତମେ ସେଠି ତାକୁ ରଖିଲ, ସେ କ'ଣ ଦିଗ ଦେଇଥିଲା, ପୁଣି ସେ ରଖିଲା, ପୁଣି ଦିଗ ଦେଲା, ପୁଣି ରଖିଲା, ପୁଣି ଦିଗ ଦେଲା। ସେ ଯେଉଁ ଦିଗ ଯେଉଁଠି ଦେଖେଇଲା ସେଇ ଜାଗାରେ ଗୋଟେ ଗୋଟେ ବିନ୍ଦୁ ଦେଇଦେଲ। ମନେ କରନ୍ତୁ ତା ଉତ୍ତର ମେରୁ ଯେଉଁଠି ଗଲେ କମ୍ପାସର ସେଠି ଗୋଟେ ଲେଖାଏଁ ପଏଣ୍ଟ ଦେଇଦେଲ। ଦେଲେ କ'ଣ ହେଲା ନା ସିଏ ତୁମକୁ ନେଇକି କେଉଁଠୁ ଉତ୍ତର ମେରୁ ଦକ୍ଷିଣ ମେରୁ ପହଞ୍ଚେଇଦେବ। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ, ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଗୁଣ ବିଷୟରେ ଦେଖିବା। ଚୁମ୍ବକ କ୍ଷେତ୍ରରେଖାର ଧର୍ମ ହେଉଛି ପ୍ରତ୍ୟେକ ଚୁମ୍ବକୀୟ କ୍ଷେତ୍ରରେଖା ଆବଦ୍ଧ ବକ୍ରରେଖା ଗଠନ କରେ। ଚୁମ୍ବକ ବାହାରେ ଚୁମ୍ବକ କ୍ଷେତ୍ରରେଖା ଗୁଡ଼ିକ ଦିଗ ଉତ୍ତରରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ହୋଇଥାଏ ଓ ଚୁମ୍ବକ ଭିତରେ ଦିଗ ଦକ୍ଷିଣରୁ ଉତ୍ତର ମେରୁ ପର୍ଯ୍ୟନ୍ତ ହୋଇଥାଏ। ଦେଖ ମୁଁ କ'ଣ କରିବି ନା ଏଇ ଯେଉଁ ଗୁଡ଼ାକ ଡେସ୍କ୍ରିପସନ୍ରେ ଦେଇଦେଉଛି ଲିଙ୍କ୍, ଓକେ, ସେଇଥିରୁ ତୁମେ ଡାଇରେକ୍ଟ ଡାଉନଲୋଡ଼ କରିପାରିବ ପେଜ୍ ଗୁଡ଼ାକ, ଏ ପାଠଟା ବୁଝ ହେଲେ କି ତାର PDFରେ ଡାଇରେକ୍ଟ ଡାଉନଲୋଡ଼ କରିପାରିବ ତୁମେ ହେଲା। ପ୍ରତ୍ୟେକ ଚୁମ୍ବକ କ୍ଷେତ୍ରରେଖା ଆବଦ୍ଧ ବକ୍ରରେଖା ଗଠନ କରେ। ମାନେ ଆବଦ୍ଧ ବକ୍ରରେଖା ମାନେ ଚୁମ୍ବକ ଭିତରୁ ଏମିତି ବାହାରୁଛନ୍ତି ରେଖା ଗୁଡ଼ାକ, ପୁଣି ଆସି ଚୁମ୍ବକ ଭିତରେ ବସୁଛନ୍ତି। ଆଚ୍ଛା, ଚୁମ୍ବକ ବାହାରେ କେଉଁଠି ହେବେ ନା ଉତ୍ତରରୁ ଦକ୍ଷିଣ ମେରୁ ଆଡ଼କୁ, ଆଉ କ'ଣ ନା ଭିତରେ ଦକ୍ଷିଣରୁ ଉତ୍ତର ମେରୁ ଆଡ଼କୁ ଗତି କରିଥାନ୍ତି। ତାପରେ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ'ଣ କ୍ଷେତ୍ରରେଖାର ଘନତ୍ୱ ଉପରେ ନିର୍ଭର କରେ। କହିବାର ଅର୍ଥ କ'ଣ ନା ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ, ଯେଉଁଠି ଚୁମ୍ବକୀୟ କ୍ଷେତ୍ର ରେଖା ଅଧିକା ସେ ଚୁମ୍ବକୀୟ କ୍ଷେତ୍ରର ଘନତା ଅଧିକା ବା ଚୁମ୍ବକୀୟ କ୍ଷେତ୍ର ଅଧିକା ସବଳ। ଯେଉଁଠି ଚୁମ୍ବକୀୟ କ୍ଷେତ୍ର ରେଖାର ଘନତା କମ୍, ମାନେ ଅଧିକା, ଯେଉଁଠି ଅଧିକା ଗାର ଥିବ ସେଠି ଚୁମ୍ବକୀୟ କ୍ଷେତ୍ର ଅଧିକା ଶକ୍ତ, ଯେଉଁଠି କମ୍ ଗାର ଥିବ ଚୁମ୍ବକୀୟ କ୍ଷେତ୍ର ସେଠି କମ୍ ଶକ୍ତ। ଓକେ, ତାପରେ ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପର ଛେଦ କରନ୍ତି ନାହିଁ। ଆଚ୍ଛା, ଆମେ ଜାଣିଛେ କ'ଣ ନା ଯେତେବେଳେ ଆମେ ନେଇକି ଯାଉ ଗୋଟେ ଜାଗାକୁ, ସେ ଯେତେବେଳେ ଯାଉଥିବ ସେ କ'ଣ କରିବ ନା ଯେଉଁ ତୁମକୁ କହିଲି ଯେଉଁ କମ୍ପାସ ଯେତେବେଳେ ମୁଁ କହିଲି ଯେଉଁ କ'ଣ ହେଉଛି ନା କମ୍ପାସ ଯେତେବେଳେ ଲଗେଇ ଯାଉଛ ପଏଣ୍ଟ ଦେଇ ଯାଉଛ ହେଲେ କି ସେ କ'ଣ ହେବ ନା ଏମିତି କୌଣସି ପଏଣ୍ଟ ଆସିବନି ଯେଉଁ ଜାଗାରେ ସେ ଦୁଇଟା ଦିଗ ଦର୍ଶାଉଥିବ। ଓକେ, କାହିଁକି ନା ଯଦି ଦୁଇଟା ଦିଗ ଦର୍ଶାଉଥାନ୍ତା ମାନେ ପର ଛେଦ କରୁଥାନ୍ତା, ମୁଁ ଧରିନିଅ ଏଇ ବିନ୍ଦୁ ଛେଦ କରୁଛି, ତାହେଲେ କମ୍ପାସଟା ଏଇଠି ରଖିଲେ ଏଟା ଉତ୍ତର ଏଟା ଉତ୍ତର ଦେଖେଇଥାନ୍ତା, କିନ୍ତୁ ସେପରି ହୁଏ ନାହିଁ। ତେଣୁ ଆମେ ଏକଥା କହିବା ଯେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କଦାପି ପରସ୍ପରକୁ ଛେଦ କରନ୍ତି ନାହିଁ। ଓକେ, ତାପରେ ଲାଗ ନା ଯଦିଓ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ବାସ୍ତବ ନୁହନ୍ତି, ତଥାପି ସେଗୁଡ଼ିକ ବାସ୍ତବ ଚୁମ୍ବକୀୟ କ୍ଷେତ୍ର ଉପସ୍ଥାପନ କରନ୍ତି। ମାନେ ଚୁମ୍ବକୀୟ କ୍ଷେତ୍ରଟା କେମିତି ହୁଏ ସେ ବିଷୟରେ ସେମାନେ ଭଲ ଭାବରେ ଉପସ୍ଥାପନ କରିଥାନ୍ତି। ତାପରେ କ'ଣ ଚୁମ୍ବକୀୟ କ୍ଷେତ୍ରରେଖା ଉପରେ ଯେକୌଣସି ବିନ୍ଦୁରେ ସ୍ପର୍ଶକ ଅଙ୍କନ କଲେ ତା ସେଇ ବିନ୍ଦୁଠାରେ ଚୁମ୍ବକୀୟ କ୍ଷେତ୍ର ଦିଗ ଦର୍ଶାଇବ। ଚୁମ୍ବକୀୟ କ୍ଷେତ୍ରରେଖା ଯେଉଁଠି ଯାଇଛି ସେଠି ଯଦି ମନେକର ସ୍ପର୍ଶକ ବା ଗୋଟେ ଅଙ୍କନ ତୁମେ ଜାଣିଛ 90 ଡିଗ୍ରୀ ଅଙ୍କନ କରାଯାଏ, ବୃତ୍ତ ଚାରିପଟେ ସ୍ପର୍ଶକ ଅଙ୍କନ ତୁମର କେଉଁଠି ଅଙ୍କନରେ ପଢ଼ା ହେଇଛି, ତାହେଲେ ସେଇଟା ଦେଖେଇବ ଚୁମ୍ବକୀୟ କ୍ଷେତ୍ରର ଦିଗ। ବୁଝିଗଲେ? ଚୁମ୍ବକୀୟ କ୍ଷେତ୍ରରେଖାର ଧର୍ମ ରହିଲା କ'ଣ ପଢ଼େ କୋଶ୍ଚିନ୍ ପଢ଼େ ପରୀକ୍ଷାରେ, ଏଇଟା ଟିକେ ପଢ଼ିଦେବା ବେଟର୍ ହେବ। ପଢ଼ିବା କ'ଣ ନା ସଳଖ ପରିବାହୀରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ଆଚ୍ଛା, ଆମେ କହିଲେ କ'ଣ ଚୁମ୍ବକ ବିଷୟରେ ଜାଣିଲେ, ଚୁମ୍ବକୀୟ କ୍ଷେତ୍ର ବିଷୟରେ ଜାଣିଲେ, ଚୁମ୍ବକୀୟ କ୍ଷେତ୍ରରେଖା ବିଷୟରେ ଜାଣିଲେ, ଚୁମ୍ବକୀୟ କ୍ଷେତ୍ରର ଦିଗ ବିଷୟରେ ଜାଣିଲେ। ତାପରେ ଏବେ ଦେଖିବା କ'ଣ ନା ସଳଖ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ତାର ଯେଉଁ ଚୁମ୍ବକୀୟ କ୍ଷେତ୍ରଟା କିପରି ଦେଖାଯାଏ, ଓକେ, ସେ ବିଷୟରେ ପଢ଼ିବା। ଆଚ୍ଛା, ଯଦି ମନେକର ଧରିନିଅ ଯେଉଁ ଗୋଟେ ପରିବାହୀ ତାର ରହିଲା ହେଲା କି, ଯଦି ଏଇଟା ପରିବାହୀ ହୁଏ ଆଉ କ'ଣ ଆ ଦେହରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଥାଏ, ତାହେଲେ ଯଦି ମନେକର ଧରିନିଅ ଆମେ ଗୋଟେ କାର୍ଡ଼ବୋର୍ଡ଼ ନେବା, ଗୋଟେ ଡ୍ରଇଂ ସିଟ୍ ନେବା, ନେଇକି କ'ଣ କରିବା ନା ତା ଉପରେ ଲୁହା ଗୁଣ୍ଡ ଗୁଡ଼ାକ ସଜେଇ ରଖିବା ହେଲା କି। ମନେକର ଧରିନିଅ ଯେ ଆକୁ ନେଲେ, ନେଇକି ଆ ଉପରେ ସବୁ ଲୁହା ଗୁଣ୍ଡ ଗୁଡ଼ାକ ପକାଇ ରଖିଛନ୍ତି। ଓକେ, ତାପରେ କ'ଣ ନା ତା ବାଟ ଦେଇକି ଗୋଟେ ଯେଉଁ କ'ଣ ବିଦ୍ୟୁତ ତାର ପ୍ରବାହିତ କରିଛନ୍ତି।
ଓକେ, ତାହେଲେ ଯେତେବେଳେ ତୁମେ କ'ଣ କରିବ, ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବ, ସେ ସମୟରେ ଏକଥା ଦେଖିବ ଯେ ସେ ଯେଉଁ ଲୁହା ଗୁଣ୍ଡ ଗୁଡ଼ାକ କିଛି ସମୟ ପରେ ଟିପା ମାରିବ ଧୀରେ ଧୀରେ, ହେଲା, ସେ କ'ଣ ହେବ ନା କିଛି ସମୟ ପରେ ଗୋଟେ ଗୋଲ ଏକ କୈନ୍ଦ୍ରିକ ବୃତ୍ତ ଆକାର, ବାଁ ପଟ ଚିତ୍ରରେ ଦେଖ, ତୁମ ଡାହାଣ ପଟ ଚିତ୍ରରେ, ହେଲା କି, ମାନେ ସେ ଏକ କୈନ୍ଦ୍ରିକ ବୃତ୍ତ ଆକାର ସଜେଇ ରହିଯିବେ, ଯେଉଁଟାକୁ ଆମେ କହିପାରିବା କ'ଣ ନା ଚୁମ୍ବକୀୟ ଯେଉଁ କ'ଣ କ୍ଷେତ୍ର ରେଖା ବୋଲି କହିପାରିବା। ଆଚ୍ଛା, ତାହେଲେ କ'ଣ ହେଇଛି ନା ନହେଲେ ତୁମେ ଏକଥା କରିପାରିବ ଯେ ଗୋଟେ କମ୍ପାସ ଆଣିବ, ତା ଚାରିପଟରେ ରଖିବ, ଯେଉଁ ଦିଗରେ ସେ ଉତ୍ତର ମେରୁ ଦେଖିବ, ତା ମୁନ ଯେଉଁଟା ହେବ ସେଠି ବିନ୍ଦୁ ମାରି ମାରି ଯିବ, ତାହେଲେ ସିଏ ବି ଏମିତି କ୍ଷେତ୍ର ରେଖା ତିଆରି କରିବ। ଦେଖ, ତୁମ କମ୍ପାସ ନେଇକି ବି ଚିତ୍ର କରିଛି ଏଠି। ଓକେ, ତାପରେ ପଢ଼ିବା ଏଇଟା ଡିଟେଲ୍, ଏଇ ଜିନିଷଟା ପଢ଼ିବା। ଆବଶ୍ୟକ ଉପକରଣ ଚିତ୍ର ଦେଖି ଜାଣିପାରୁଥିବ କ'ଣ? କାର୍ଡ଼ବୋର୍ଡ଼, ଲୁହା ଗୁଣ୍ଡ, କମ୍ପାସ, ସୁଇଚ୍, କ'ଣ ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ୍, ତା ଏମିଟର, ଆଉ କ'ଣ ରହିଲା ସେଇଟା ନା ବ୍ୟାଟେରୀ। ଓକେ, ତାପରେ ହେଲା ପର୍ଯ୍ୟବେକ୍ଷଣ ବା କ'ଣ କ'ଣ କରିବା ପରୀକ୍ଷାଟା, ସରି ପରୀକ୍ଷଣ। ପରୀକ୍ଷଣ କ'ଣ କରିବ? କାର୍ଡ଼ବୋର୍ଡ଼ ଉପରେ ଲୁହା ଗୁଣ୍ଡ ରଖି ତାହା ମଧ୍ୟ ଦେଇକି ଏକ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଯାଉ, ତାର ବାଟ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଯାଉ, ସୁଇଚ୍ କେ ଲଗାଯାଉ। ତାପରେ ହେଲା କ'ଣ ନା କେ ମାନେ ତା ନାଁଟା କେ ହେଲା, ସୁଇଚ୍ କେ ବୋଲି ତୁମେ କେ ଆଣି ଲଗେଇବ। ଓକେ, ତାପରେ ହେଲା ନା କିଛି ଲମ୍ବ ଭାବରେ ଥିବା ସଳଖ ତାରର ପ୍ରାନ୍ତ ସହ ପଙ୍କ୍ତିରେ ରିଓଷ୍ଟାଟ୍, ଏମିଟର ସେସବୁ ସଂଯୁକ୍ତ କରାଯାଉ। ତାପରେ ତାକୁ ବିଦ୍ୟୁତ ପ୍ରବାହ କରିକି ତାକୁ ଟିପା ମାରିବ। ଓକେ, ବିଦ୍ୟୁତ ପ୍ରବାହ କରି ତାକୁ ଟିପା ମାରିବ, ଦେଖାଯିବ ଲୁହା ଗୁଣ୍ଡ ଗୁଡ଼ାକ ସାଇଜ୍ ହେଇ ରହିଯିବେ। ଓକେ, ଦେଖ ଏଠି କାର୍ଡ଼ବୋର୍ଡ଼ରେ ଧୀରେ ଧୀରେ ଟିପ ମରାଯିବ। ମୁଁ ତୁମକୁ କହିଦେଲି, ଏଇଟା PDF ଦେଇଦେଇଥିବି ଡେସ୍କ୍ରିପସନ୍ରେ, ନେଇଯାଇପାରିବ, ନହେଲେ ଗ୍ରୁପ୍ରେ ସେଣ୍ଡ କରିଦେବି ଡାଇରେକ୍ଟ। ପର୍ଯ୍ୟବେକ୍ଷଣ, ଲୁହା ଗୁଣ୍ଡ ତା ଚାରିପଟେ ସମକୈନ୍ଦ୍ରିକ ବୃତ୍ତ ଆକାରରେ ସଜାଇ ରହିଯିବ। କମ୍ପାସଟି ବୃତ୍ତ କେନ୍ଦ୍ରବିନ୍ଦୁ ରଖିଲେ କମ୍ପାସ ସୂଚୀର ଉତ୍ତର ମେରୁ ଯେଉଁ ଦିଗ ଦେଖାଉଛି ତାହା କ'ଣ ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ। ତାପରେ ତାରର ବିଦ୍ୟୁତ ପ୍ରଭାବ ବେଳେ କ'ଣ ହେବ ନା ସ୍ରୋତର ପରିମାଣ ବଢ଼ାଇ କମ୍ପାସ ସୂଚୀର ବିକ୍ଷେପ ବଦଳୁଛି, ଜାଣିଛେ ମାନେ କ'ଣ ନା। ତାପରେ କ'ଣ ନା କମ୍ପାସକୁ ତାରଠାରୁ ଦୂରେଇ ନେଲେ କମ୍ପାସ ସୂଚୀର ବିକ୍ଷେପ ବଦଳୁଛି। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ମାନେ କ'ଣ, ଯେତେବେଳେ କମ୍ପାସଟା ପାଖରେ ରଖିଲ ସେତେବେଳେ ଦିଗ ବଦଳିଲା, ଦୂରକୁ ନେଇଗଲ ସେତେବେଳେ ଦିଗ ବଦଳିଲା, ବିଦ୍ୟୁତ ସ୍ରୋତ ବଢ଼ିଲେ କମିଲେ ସେତେବେଳେ ଦିଗ ବଦଳିଲା। ତାହେଲେ ଜିନିଷଟା କ'ଣ ଅଛି ଭାଇ, କେହନା କ୍ୟା ଚାହତେ हो ନା? ତାପରେ ସେ ସିଦ୍ଧାନ୍ତ କ'ଣ ହେଲା ନା ବିଦ୍ୟୁତ ପ୍ରବାହୀ ସଳଖ ପରିବାହୀ ଚାରିପଟେ ଚୁମ୍ବକୀୟ କ୍ଷେତ୍ର ସମକୈନ୍ଦ୍ରିକ ବୃତ୍ତ ଆକାରରେ ହୋଇଥାଏ। ଓକେ, ତାମାନେ କ'ଣ ଗୋଟେ ତାର ଯାଇଛି ଯେମିତି ସେଇଟା କେନ୍ଦ୍ରବିନ୍ଦୁ ନେଇକି ବହୁତ ଗୁଡ଼ିଏ ବୃତ୍ତ ବୁଲା ହେଇଛି। ଓକେ, ତାପରେ ଦେଖ ବିଦ୍ୟୁତ ପ୍ରବାହର ଦିଗ ବଦଳିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ବଦଳିବ। ମାନେ କ'ଣ, ଯେତେବେଳେ ବିଦ୍ୟୁତ ପ୍ରବାହ ଏପଟରୁ ଯାଉଛି ଚୁମ୍ବକୀୟ କ୍ଷେତ୍ର ଅଲଗା ପଟରେ ଆସିବ, ଯେତେବେଳେ ଏପଟୁ ଯାଉଛି ତାହେଲେ ତାର ଦିଗ ଅଲଗା ପଟରୁ ଆସିବ। ତାପରେ କ'ଣ ବିଦ୍ୟୁତ ପ୍ରବାହର ପରିମାଣ ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବୃଦ୍ଧି ପାଇବ। ବିଦ୍ୟୁତ ସ୍ରୋତ ଯେତେ ଅଧିକା ହେବ ତାର ପରିମାଣ ବି ସେତେ ଅଧିକା ହେବ। ତାପରେ କ'ଣ ବିଦ୍ୟୁତ ପ୍ରବାହୀ ତାରଠାରୁ ଦୂରତା ବୃଦ୍ଧି ହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ହ୍ରାସ ପାଇବ। ମାନେ ବିଦ୍ୟୁତ ପ୍ରବାହୀ ତାରଠାରୁ ତାରଟା ଯେତେ ଦୂରତା ଯେତେ ବଢ଼ିବ ଚୁମ୍ବକୀୟ କ୍ଷେତ୍ରର ଗାଢ଼ତା ସେତେ କମିବ। ତୁମେ ଜାଣିଲ ସେଠି କ'ଣ ନା ଚୁମ୍ବକୀୟ କ୍ଷେତ୍ର ରେଖା ଯେଉଁଠି ଅଧିକା ଥାଏ ସେଠି କ'ଣ ଥାଏ ନା ଚୁମ୍ବକୀୟ କ୍ଷେତ୍ର ରେଖା ଯେଉଁଠି ଅଧିକା ଥାଏ ସେଠି ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକା। ମାନେ ଯେତେବେଳେ ମେରୁ ପାଖରୁ କ'ଣ ଚୁମ୍ବକୀୟ କ୍ଷେତ୍ର ବାହାରୁଛି, ତେଣୁ ତୁମେ କହିପାରିବ ମେରୁଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକା, ଆଉ ଦୂରକୁ ଗଲେ ଚୁମ୍ବକୀୟ କ୍ଷେତ୍ରରେ କ'ଣ ଖେଳେଇ ଯାଉଛନ୍ତି, ତେଣୁ ଚୁମ୍ବକୀୟ କ୍ଷେତ୍ରର ଗାଢ଼ତା କମି କମି ଯାଉଛି, ତେଣୁ ଚୁମ୍ବକୀୟ କ୍ଷେତ୍ରର ବି ଗାଢ଼ତା କମି କମି ଯାଉଛି। ଏଠି ବି ଠିକ୍ ସେମିତି ହୁଏ, ତୁମେ ଯେତେ ଦୂରକୁ ଦୂରକୁ ଯିବ ସେତେ ପରିମାଣରେ ତାର ସାମର୍ଥ୍ୟ ହ୍ରାସ ପାଇ ପାଇ ଯିବ। ଓକେ, ପୂର୍ବ ପରୀକ୍ଷା ଆମେ କଲେ, ସେଥିରୁ ଆମେ ଏକଥା ଦେଖିଲେ ଯେ ଚୁମ୍ବକୀୟ କ୍ଷେତ୍ରଟା କେମିତି ହେଇଛି। ଓକେ, ମାନେ ତାରରେ ଯେତେବେଳେ ପ୍ରବାହିତ ହେଉଛି ଏକ କେନ୍ଦ୍ର ବୃତ୍ତ ଆକାରରେ ସଜେଇ ରହିଛନ୍ତି, ଆମେ ଏକଥା ଦେଖିଲେ, କିନ୍ତୁ ତାଙ୍କର ଦିଗ ବିଷୟରେ ଆମକୁ କିଛି ଜଣାପଡ଼ିଲା କି? ଓକେ, ସେଥିପାଇଁ କ'ଣ ନିୟମ ଦେଖାଗଲା? ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି। ହଁ, ଦିଗ ବିଷୟ ଜଣାପଡ଼ିବ କେତେବେଳେ? ଯେତେବେଳେ କମ୍ପାସ ନେଇନଥିବ ସେତେବେଳେ ଦିଗ ଜଣାପଡ଼ିବ। ଓକେ, ସେଠୁ କ'ଣ ହେଇଛି ନା ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କଥା ଦେଖାଗଲା। ଆଚ୍ଛା, ସେ ନିୟମଟା କ'ଣ ଦେଖାଏ ନା କିପରି ଭାବରେ ଏକ ସଳଖ ପରିବାହୀ ଏବଂ ପରିବାହୀର ବିଦ୍ୟୁତ ପ୍ରବାହ ହେଲା ବେଳେ କ'ଣ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଏ। ଆଚ୍ଛା, ଯଦି ତୁମେ ପରିବାହୀକୁ ଡାହାଣ ହାତ ମୁଠାରେ ମୁଠାଇ ଧରିବ, ଦେଖ ପରିବାହୀକୁ ଧରିବନି, ବଢ଼ିଆ କରେଣ୍ଟ ମାରିବ ଏକାଥରେ। ତେଣୁ କ'ଣ ହେଇଛି ନା ଯଦି ଧର, ଯଦି ଲେଟସ୍ କନସିଡର ହେଲା, ସାଇନ୍ସ ପିଲା, ତେଣୁ let us consider. Okay, let us consider କଲେ ଆମେ କିଛି, ଓକେ, ସେଥିପାଇଁ ଯଦି ଆମେ ମୁଠାଇ ଧର, ହଁ ଏଇଠି ହେଲା କି, ଯଦି ମୁଠାଇ ଧର, ତାହେଲେ ଯଦି ପେନ୍ର ମୁନଟା ଯଦି ସେଇ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥାଏ, ଆଉ କ'ଣ ନା ମୋ ବୁଢ଼ା ଆଙ୍ଗୁଠି ଯଦି ବିଦ୍ୟୁତ ସ୍ରୋତ ଦିଗରେ ରହିଥାଏ, ତେବେ ଅନ୍ୟ ଆଙ୍ଗୁଳି ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ର ଦିଗ ଦର୍ଶାଇବ। ବୁଝିହେଲା? ତାମାନେ କ'ଣ ହେଲା? ଚିତ୍ରଟା ମନେ ରଖିବ। Yes, all the best. Okay, ତାଙ୍କ ଏଇଠି ଲେଖ ବିଦ୍ୟୁତ ସ୍ରୋତର ଦିଗ, ଏସବୁ ଜାଗା କ'ଣ ହେଲା ନା ଚୁମ୍ବକ କ୍ଷେତ୍ରର ଦିଗ। ତାମାନେ ଯଦି ବିଦ୍ୟୁତ ସ୍ରୋତର ଦିଗ ଏମିତି ଥାଏ, ତାହେଲେ ଚୁମ୍ବକ କ୍ଷେତ୍ରର ଦିଗ ଏମିତି ଚକ୍କର କାଟିକି ବୁଲୁଥିବେ। ଓକେ, ତାହେଲେ ନେକ୍ସଟ ଭିଡ଼ିଓରେ ଦେଖିବା, କାହିଁକିନା ଅଲରେଡ଼ି ଲମ୍ବା ହେଇଗଲାଣି ଭିଡ଼ିଓ। Thank you.